ଯାହା ବି ରିପୋର୍ଟ ପେପରରେ ଆସିଛି, କିଛି ମୁଁ ପଢ଼ିଲି ରିପୋର୍ଟ ବିଷୟରେ। ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଯେତେବେଳେ କିଛି ଇନଫର୍ମେସନ୍ କଲେକ୍ଟ କରିଛି, ସେଠି ସେମାନଙ୍କର ଲିଫ୍ଟିଂ ବ୍ୟାରିୟର କ'ଣ ମେଣ୍ଟେନ୍ କରୁଥିଲେ, ରିପ୍ଲେସ୍ କରୁଥିଲେ, ତାର କିଛି ଡିଫେକ୍ଟ ଅଛି ଇଣ୍ଟରଲକିଂ ଲିଫ୍ଟିଂ ବ୍ୟାରିୟରଟା। ସେମାନେ ରିକନେକ୍ସନ୍ ମେମୋ ଦେଇଥିଲେ 4ଟା 20ରେ, ଡିସକନେକ୍ସନ୍ ମେମୋ 4ଟା 20ରେ, ଆଉ ରିକନେକ୍ସନ୍ ଦେଇଛନ୍ତି 4ଟା 50ରେ। ଯେତେବେଳେ କୌଣସି ଡିପାର୍ଟମେଣ୍ଟ, ସିଗ୍ନାଲ ଡିପାର୍ଟମେଣ୍ଟ ଏଇ କେସ୍ରେ ଯଦି କିଛି କାମ କରିଥାନ୍ତି ପଏଣ୍ଟ ଆଣ୍ଡ କ୍ରସିଂ ଉପରେ, ତାଙ୍କର ଡ୍ୟୁଟି ହେଉଛି ଯେ ଏଏସ୍ଏମ୍କୁ କହିବେ ଯେ ଆମେ ଏଇ ପଏଣ୍ଟରେ କାମ କରୁଛୁ, ତୁମେ ଡିସକନେକ୍ସନ୍ ମେମୋ ରଖ। ସେଇ ପିରିୟଡ଼ରେ ଯେତେବେଳେ ଡିସକନେକ୍ସନ୍ ମେମୋ ASM sign କରିଦେଲା, ଆକ୍ନୋଲେଜ୍ କରିଦେଲା, ତାର ଡ୍ୟୁଟି ହେଉଛି ଯେ ସେ ଷ୍ଟେସନରେ ନର୍ମାଲ ୱାର୍କିଂ ଆଉ ହେବ ନାହିଁ। ମତଲବ ସେଇ ଆଉ ସିଗ୍ନାଲରେ ଗାଡ଼ି ଚାଲିପାରିବ ନାହିଁ। ଯେଉଁ ରୁଟ୍ରେ କାମ ମେଣ୍ଟେନାନ୍ସ ଷ୍ଟାଫ୍ କରୁଛନ୍ତି, ସେଠି ଟ୍ରେନ୍ଟାକୁ ହୋମ୍ ସିଗ୍ନାଲ ଡେଞ୍ଜର ରହିବ, ସେଠି ଷ୍ଟପ୍ କରିବାକୁ ପଡ଼ିବ। ସେ ଲୋକ ଯାଇକରି ପାଇଲଟ୍ କରିକିରି ସେ ଟ୍ରେନ୍ଟାକୁ ଆଣିବ after ensuring correct setting of the point. ଏଇଠି ଯେତେବେଳେ ପାଇଛନ୍ତି, ଯେତେବେଳେ ସେ ରିକନେକ୍ସନ୍ ପାଇଯାଇଛି 4:50ରେ, ସେଠି କ'ଣ ହେଇଛି, ସେମାନେ ଯେତେବେଳେ ରିକନେକ୍ସନ୍ ମେମୋ ଥରେ ASM sign କଲା ଅର୍ଥ କି ସେ ସାଟିସ୍ଫାଏଡ୍ କି point and crossings are working in proper order, I am satisfied with that. ସେଇ ସମୟରେ ଯେତେବେଳେ ସେ ରିକନେକ୍ସନ୍ ମେମୋଟା ଦେଲେ ତାକୁ, ସେଇଠି ASM ସବୁ ଚେକ୍ କରିବାର ଥିଲା, ପଏଣ୍ଟ କାମ କରୁଛି କି ନାହିଁ, ସିଗ୍ନାଲ କାମ କରୁଛି କି ନାହିଁ। ସେ ସାଟିସ୍ଫାଏ ହେଲା ପରେ ଯାଇକରି ରିକନେକ୍ସନ୍ ମେମୋ ସାଇନ୍ କରିବା କଥା। ସେ ରିକନେକ୍ସନ୍ ସାଇନ୍ କଲା ପରେ 4:50ରେ କନେକ୍ସନ୍ ଦେଇଛି। ତାପରେ ଗୋଟେ ଗୁଡ୍ସ ଟ୍ରେନ୍ଟା ଆସିଛି। ତାପରେ ସେମାନେ ସାର୍କିଟ୍ ଚେଞ୍ଜ କରିଛନ୍ତି, ସେ ଲିଫ୍ଟିଂ ବ୍ୟାରିୟରର ସାର୍କିଟ୍ ଚେଞ୍ଜ କରୁଛନ୍ତି, ଯେଉଁଟାକି ନୂଆ ସାର୍କିଟ୍ରି। ଆଜ୍ ଏ ରେଜଲ୍ଟ କ'ଣ ହେଇଛି, ସିଗ୍ନାଲ ଆଉ ପଏଣ୍ଟ କରେସ୍ପଣ୍ଡେନ୍ସ ହେଉଛି ଯେପର୍ଯ୍ୟନ୍ତ ପଏଣ୍ଟ ସବୁ କରେକ୍ଟଲି ସେଟ୍ ହେଇନି, ରୁଟ୍ ସେଟ୍ ହେଇନି, ସିଗ୍ନାଲ କେବେ ଆସିବ ନାହିଁ। ଏଇଟା ଆମ ରେଲୱେର ସିଷ୍ଟମ୍ ୱାର୍କିଂ। ଆମ ସବୁ safety procedure, safety aspect are controlled by that one principle, fail safe principle. ଯଦି କିଛି ଚେଞ୍ଜ ହେଲା, ଯିଏ କିଛି ଟାମ୍ପର କଲା କି ରିଲେ ଟାମ୍ପର କଲା, କିଛି କଲା, ସିଗ୍ନାଲଟା ଅନ୍ ହେଇଯିବ, ସିଗ୍ନାଲ ଅଫ୍ ହେବନି। ଏମାନେ କ'ଣ କିଛି କରିଛନ୍ତି, ସାର୍କିଟ୍ ଚେଞ୍ଜ କରିଦେଇଛନ୍ତି, ତାଙ୍କୁ ଜଣା ନାହିଁ। ଆଜ୍ ଏ ରେଜଲ୍ଟ ସେଇ ଯେଉଁ ପ୍ରିନ୍ସିପୁଲଟା ଭାୟୋଲେଟ୍ ହେଇଗଲା। ସିଗ୍ନାଲଟା ଗ୍ରୀନ୍ ହେଉଛି କିନ୍ତୁ ପଏଣ୍ଟଟା ଲୁପ୍ରେ ସେଟ୍, ଅପ୍ ଲୁପ୍ରେ ସେଟ୍ ହେଇଛି। ଯଦି ଆଗରୁ ସେଇଟା କେତେ ଥର ସେମାନେ ଡିଫେକ୍ଟ ଡିଟେକ୍ଟ କରିଛନ୍ତି ASM, ତାର କାମ ହେଉଛି ଯଦି କିଛି ନର୍ମାଲ ୱାର୍କିଂରେ ବାଧା ପଡ଼ୁଛି କି ସିଗ୍ନାଲ ପଏଣ୍ଟ ଠିକ୍ସେ କାମ କରୁନାହିଁ, because he the man sitting in that, he the first person there. ସେ ସାଙ୍ଗେ ସାଙ୍ଗେ ତାର କାମ ହେଉଛି ଯଦି ସେ ନିଜେ ସସ୍ପେଣ୍ଡ କରିଦେବ, ଏ ଜାଗାରେ ଗାଡ଼ି ଚାଲିପାରିବ ନାହିଁ। ତାକୁ ସେ ସିଗ୍ନାଲ ମେଣ୍ଟେନ୍ କହିବ, ତୁ ଆସିକି ଦେଖ। ଆଉ ଯଦି ସେ କହିଲା ଯେ ଟାମ୍ପରିଂ, ପରମିସନ୍ ଦେବନି ସେ, କାରଣ ତୁ ମୋତେ ଯଦି ତୁ ସିଗ୍ନାଲ ମେଣ୍ଟେନ୍ କିଛି ଡିଫେକ୍ଟ ଅଛି ମେଣ୍ଟେନ୍ କରିବୁ, ମୋତେ ତୁ ଡିସକନେକ୍ସନ୍ ମେମୋ ଦେ, ସେ ଡିମାଣ୍ଡ କରିବା କଥା। ଏଠି କ'ଣ ହେଇଛି, ଡିସକନେକ୍ସନ୍ ମେମୋ ହେଇଛି, କାମ ହେଇଛି, ସେ ତାପରେ ASM ତାକୁ ଆଉ ସେ ଟେଷ୍ଟ କରିନି। ଟେଷ୍ଟ ନ କରିକି ସେ ରିକନେକ୍ସନ୍ ମେମୋଟାକୁ ନେଇଯାଇଛି। ଆଜ୍ ଏ ରେଜଲ୍ଟ ସେଇ ସମୟରେ ତା ଆଗରୁ ଯୋଡ଼େ ପାସେଞ୍ଜର ଟ୍ରେନ୍ ପାସ୍ କରିଛି। ତା ବୁଝିବା କଥା, ସେ ଯୋଡ଼େ ପାସେଞ୍ଜର ଟ୍ରେନ୍, ନର୍ମାଲ କ'ଣ ହୁଏ, ପାସେଞ୍ଜର ଟ୍ରେନ୍ ଯଦି ଷ୍ଟପେଜ୍ ଅଛି ଲୁପ୍ ଲାଇନ୍କୁ ଆସେ। ସେଇ ପାସେଞ୍ଜର ଟ୍ରେନ୍ ଗୁଡ଼ାକ ସବୁ ଅପ୍ ମେନ୍ ଲାଇନ୍ରେ ପାର ହେଇଯାଇଛି, ଲୁପ୍ ଲାଇନ୍ରେ ଗାଡ଼ି ପଶି ନାହିଁ। 4:50 ପରେ ଲୁପ୍ ଲାଇନ୍ରେ ଗାଡ଼ି ପଶି ନାହିଁ। ସେ ସମୟରେ ମେନ୍ ଲାଇନ୍ ଗାଡ଼ି ସବୁ ଯାଇଛି। ଫାର୍ଷ୍ଟ ଟ୍ରେନ୍ଟା ଆସିଲା ଅପ୍ ଲୁପ୍ରେ, ଗୁଡ୍ସ ଟ୍ରେନ୍ଟା। ଗୁଡ୍ସ ଟ୍ରେନ୍ ଆସିଲା ପରେ ଆଉ ସିଗ୍ନାଲ ଅନ୍ ହେଇନାହିଁ, ଅଫ୍ରେ ଅଛି। They forgot. As result this thing happen. Otherwise ସେ ଯଦି ବ୍ୟାରିୟର କାମ ଚେଞ୍ଜ ହେଇ, ସାର୍କିଟ୍ ଚେଞ୍ଜ ହେଇଛି, କିଛି ହେଇଛି, ଯଦି ବ୍ୟାରିୟରଟାକୁ କ୍ୟାନସେଲ୍ ସସ୍ପେଣ୍ଡ କରିଦେଇଥାନ୍ତା, କିଛି ହେଇନଥାନ୍ତା। This train would been avoided. Detention ହେଇଥାନ୍ତା ଗାଡ଼ିକୁ, କିନ୍ତୁ ଆକ୍ସିଡେଣ୍ଟଟା ଆଭଏଡ଼ କରିପାରିଥାନ୍ତା ସେ।
ମାନେ ASM ହେଉଛନ୍ତି ମୁଖ୍ୟ।
ମୁଖ୍ୟ ନୁହେଁ, ମୁଖ୍ୟ ଆପଣ ଯେଉଁ ମୁଖ୍ୟ ଆଉ ଗୌଣ କିଛି ନୁହେଁ, ଏଇଟା ଜଏଣ୍ଟ। କ'ଣ ହେଉଛି କି, ASM room ଭିତରେ ବସିକି ପ୍ୟାନେଲରେ ସେ ଦେଖୁଛି, ତାର ଡାଇରେକ୍ଟଲି ଟେଲିସ୍କୋପ୍ କି ଦୂରବୀନ ନେଇ ଦେଖୁନି ସେ ପଏଣ୍ଟଟାକୁ, ସେ ଯାଉନି ଭିତରକୁ, ସେ ପ୍ୟାନେଲରେ ଦେଖୁଛି। ସେ ପ୍ୟାନେଲରେ ଇଣ୍ଡିକେସନ୍ ଆସୁଛି, କ୍ଲିୟର ଅଛି, ସେ କ'ଣ କରିବ? ସେ he has to operate on that. Problem ଯେତେବେଳେ କିଛି ତାର ରେସ୍ପନ୍ସିବଲ୍ ହେଉଛି, ଯେତେବେଳେ ସେ ଦେଖିଲା ଯେ କିଛି ପଏଣ୍ଟଟା ଡିଲେ ହେଉଛି କି ପଏଣ୍ଟ ଫ୍ଲିକରିଂ କରୁଛି, ସେ ପ୍ୟାନେଲରୁ ସେ ଇଣ୍ଡିକେସନ୍ ପାଇବ। ସେ ଯାଇକିରି ଦେଖିବ ନାହିଁ। ଦେଖିବ କେତେବେଳେ? ଯେତେବେଳେ ଡିସକନେକ୍ସନ୍ ମେମୋ ଦିଆ ହେଇଛି। ଯେତେବେଳେ ହୋମ୍ ସିଗ୍ନାଲଟା ଅନ୍ ଥାଏ, ସବୁ ପଏଣ୍ଟ ଫ୍ରି ଥାଏ।
ସେମାନେ କାମ କରିପାରିବେ। ଓ ହୋମ୍ ସିଗ୍ନାଲ ଓ ତାକୁ ରିସେପସନ୍ ସିଗ୍ନାଲ ଅନ୍ ଥିଲେ ଗାଡ଼ି ଜମା ଆସିବ ନା, ଡ୍ରାଇଭର ବାଧ୍ୟ ରଖିବା ପାଇଁ ସେଠି। ସେଇ ସମୟରେ ଡିସକନେକ୍ସନ୍ ମେମୋ ଯେବେ ଦେଲା, ସେଇ ଟାଇମ୍ରେ ତାକୁ ଗାଡ଼ିକୁ ପାଇଲଟ କରିକି ଆଣିବା କଥା, ପାଇଲଟ ଇନ୍ କରିକି ଆଣିବା କଥା। କିନ୍ତୁ ସେ ରିକନେକ୍ସନ୍ ମେମୋ ଦେଇଦେଲା ବିଏସ୍ଆଇ, ତା ରେସ୍ପନ୍ସିବିଲିଟି ଓଭର। କହିଲା ମୋ ସବୁ କାମ ଠିକ୍ ଅଛି, କିନ୍ତୁ ସେ ଟେଷ୍ଟ କରିକି ନେବା କଥା। ରେସ୍ପନ୍ସିବିଲିଟି that ତମେ ତାକୁ ପରମିସନ୍ ଦେଲ ଡିସକନେକ୍ସନ୍ ମେମୋ, ତ ଜାଣିଛ କେଉଁ ଜାଗାରେ କାମ ହେଉଛି, ସେଟା ଡିନାଏ କରିପାରିବନି ଏସ୍ଏମ୍। ଯେତେବେଳେ ରିକନେକ୍ସନ୍ ମେମୋ ଆସିଲା, ଯେହେତୁ ପଏଣ୍ଟ ଆଣ୍ଡ କ୍ରସିଂ ଉପରେ କାମ ହେଇଛି, ତାର କାମ ଥିଲା ଯେ, ଡ୍ୟୁଟି ଥିଲା ଯେ ତାକୁ ଟେଷ୍ଟ କରେଇକିରି ରିକନେକ୍ସନ୍ ମେମୋରେ ସାଇନ୍ କରିବା କଥା, ଯେଉଁଟା ମୋଷ୍ଟ ପ୍ରୋବାବଲି ହେଇନି, ଯେଉଁଟା ଏନକ୍ୱାରି ବାହାରିଛି।
ସାର୍, ଟେଲିକମ୍ ବିଭାଗର ମାନେ କିଛି ତ୍ରୁଟି ରହିଛି ଯାହା ସେ ଦର୍ଶାଇଛନ୍ତି ସେ?
ହଁ, ଟେଲିକମ୍ ଦେଖ, ସେ ଏକାଧିକ ନ୍ୟୁନାଧିକ ମା ଦେଖ, ଏଇ ଜିନିଷଟା ହୁଏନି ଯେମିତି ଆପଣଙ୍କ ଇଏସ୍ କରିପାରିବେନି।
ଏକାଧିକ ତ୍ରୁଟି ଟେଲିକମ୍ ବିଭାଗରେ।
ଏଇଟା ଗୋଟେ ଟିମ୍ ୱାର୍କ। ଏ ଷ୍ଟେସନ ଜାଗାରେ ସିଗ୍ନାଲ ଅଛି, ପରମାନେଣ୍ଟ ଆମର ଯେଉଁ ରେଲୱେ ଟ୍ରାକ୍ ଅଛି, ଆମର OH ଅଛି, ତାପରେ ଏ ମେନ୍ ତିନିଟା ମେଣ୍ଟେନାନ୍ସ ଷ୍ଟାଫ୍ ଅଛନ୍ତି, ତାଙ୍କର ନିଜ ସେକ୍ଟୋରିଆଲ ରେସ୍ପନ୍ସିବିଲିଟି ଅଛି। ସେ ରିଲେ ରୁମ୍ ଗୋଟେ ଥାଏ, ଯେଉଁଟାକି brain of the track circuiting element, brain ଯେଉଁଠି ଆମ ରିଲେ ଗୁଡ଼ା ଥାଏ, ସେଠି ସେ ଚାବିଟା ଜଏଣ୍ଟ ହୋଲ୍ଡିଂରେ ଥାଏ। ଇଏ ଚାବି ଦେବ, ମୁଁ ମେଣ୍ଟେନ୍ କରିବି ରିଲେ ରୁମ୍। ଯଦି ସିଗ୍ନାଲ ଫିଗ୍ନାଲ କିଛି ଆଫେକ୍ଟ କରୁଛି, ସେ ଡିସ୍କନେକ୍ସନ୍ ମେମୋ ଦେବ। ସେ ଇଏ ସବୁ ଜାଣିବ ଯେ ଏଇ ଜାଗାରେ ମୋତେ ଡିସ୍କନେକ୍ସନ୍ ଦିଆହେଇଛି, ମୁଁ I pilot the train. ମୁଁ without knowledge of the SS କିଛି କରିପାରିବ ନାହିଁ। ଯଦି ସେମାନେ କରୁଛନ୍ତି, it is their fault. Primarily question ଯେ ଜଣେ ମେଣ୍ଟେନର ଅଛି, ସେ ମେଣ୍ଟେନ୍ କରିବ। ASM user, he uses the system. ଯଦି ସିଷ୍ଟମ୍ ଭଲ ଭାବରେ କାମ କରୁନାହିଁ, ତାର ଡ୍ୟୁଟି ହେଲା ଯେ ତାକୁ କହିବ କି ଯେ ଏଇ ଜାଗାରେ ମୋତେ କାମ ଅସୁବିଧା ହେଉଛି, ପଏଣ୍ଟ ଠିକ୍ କାମ କରୁନି କି ପଏଣ୍ଟରେ ଗ୍ୟାପ୍ ଅଛି। କାହିଁକି ଆମ ରେଲୱେଟା ଗୋଟେ ସୋସିଓ ଇକୋନୋମିକ୍ ଏନଭାରମେଣ୍ଟରେ ଚାଲିଛି। ଏଇଟା ପୁରା ଷ୍ଟେରିଲାଇଜ୍ ସିଷ୍ଟମ୍ ନୁହେଁ, like a strong room, like a locker system ନୁହେଁ।
ନାଇଁ, ଏଗୁଡ଼ା କିଛି ନାହିଁ।
ଏଇଟା ଷ୍ଟେରିଲାଇଜ୍ ଏନଭାରମେଣ୍ଟ। ସେଠି ପୁରା ତାକୁ ଷ୍ଟେରିଲାଇଜ୍ କରିକି, ସାନିଟାଇଜ୍ କରିକି କାମ ଚାଲିବ ନାହିଁ। ସେଠି ଗେଟ୍ ଖୋଲାଗଲା ମୋତେ ରିକ୍ସା ଯିବ, ଗାଡ଼ି ଯିବ, ବଳଦ ଗାଡ଼ି ଯିବ, ଆନିମଲ୍ ମୁଭ୍ କରିବେ। ବେଳେବେଳେ ଲୋକ ଆନିମଲ୍ ଯେଉଁ ଷ୍ଟ୍ରେ କ୍ୟାଟଲ୍ ବୁଲନ୍ତି ଷ୍ଟେସନ ୟାର୍ଡ଼ ଦେଖିଥିବ ସବୁ, ବେଳେବେଳେ ସେମାନେ ତା ଖୁରାରେ ବାଲାନ୍ସ ଯାଇକିରି ପଏଣ୍ଟ ଉପରେ ଯେଉଁ ଭିତରେ ରହିଛି, ପଏଣ୍ଟ ସେଟ୍ ହେବନି, ସେ ଫ୍ଲିକରିଂ କରିବ।
ସାର୍, ଆପଣ ପୁରା ରିପୋର୍ଟ ଦେଖିଛନ୍ତି?
ହଁ।
ସେଥିରେ ଆପଣଙ୍କୁ କିଛି ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗୁଛି ସେଥିରେ କଣ ରହିଛି?
ନାଇଁ, ସେଟା ଦେଖ, ଏଠି କ'ଣ କି ମୁଁ ତ ଗୁଡ଼ାଏ ଆକ୍ସିଡେଣ୍ଟ ବି ଆଟେଣ୍ଡ କରିଛି, ଆର୍ ସେନକ୍ୱାରି ରେଲୱେରେ ଥିଲି ସେଠି। ଏଠି କ'ଣ ନର୍ମାଲି ଏଗୁଡ଼ା ସବୁ out of pressure of work they adopt the shortcut method, ଯେଉଁଟାକି ଉଚିତ ନୁହେଁ। ସେମାନେ ଭାରି ଡରନ୍ତି ଯେ ଟ୍ରେନ୍ଟା ଡିଟେନ୍ ହେଇଗଲେ କାଳେ ମୋତେ ଚାର୍ଜସିଟ୍ ମିଳିଯିବ କି କିଏ ମୋ କ୍ୟାରିୟର ଖରାପ ହେଇଯିବ। ସେଥିପାଇଁ ସେ ବଡ଼ ବେଳେ ଲୋକ ବି ପାଟି କରନ୍ତି, କାହିଁକି ଗାଡ଼ିଟା ଡିଟେନ୍ ହେଉଛି। ବେଳେ people also responsible. Heavy train ଆସୁଛି, କାହିଁକି ଟ୍ରେନ୍ଟା ଡିଟେନ୍ ହେଉଛି, କାହିଁକି ମୋ ସିଗ୍ନାଲ ଗାଡ଼ି ଖରାପ କଲ? ଗୁଡ଼ାଏ ବି ତାଙ୍କର ପ୍ରେସର ବି ଆସେ। ସେ ପ୍ରେସରରେ ବସି ମାନେ ଟିକେ ଇନଫ୍ଲୁଏନ୍ସ ହେଇକରି ଏମାନେ ଟିକେ ସର୍ଟକଟ୍ କରନ୍ତି। ମେନି କେସେସ୍ ରିପିଟେଡ୍ କି ମାନେ ବେଳେବେଳେ ଆମ ଷ୍ଟେସନ ଷ୍ଟାଫ୍, ASM block, ତାଙ୍କୁ ବ୍ଲକ୍ ମେଣ୍ଟେନର କହନ୍ତି ସିଗ୍ନାଲ ଡିପାର୍ଟମେଣ୍ଟ ବାଲା, ବେଳେବେଳେ ମିଳି ଭଗତରେ ଏମିତି ଯେ କନଫ୍ୟୁଜନ୍ ହୁଏ। ଆଉ ଇକ୍ୱିପମେଣ୍ଟ ଯଦି ଚେଞ୍ଜ ହେଲା, ତାକୁ ଆକ୍ଚୁଆଲି ଗୋଟେ ସାର୍କିଟ୍ ଡାଇଗ୍ରାମ ଥାଏ ଷ୍ଟେସନରେ, ସେ କେଉଁ କେମିତି how the circuit will work, ସେ diagram was also not updated as the report says. 18 ମସିହାକୁ 15 ମସିହାରୁ ଅପଡେଟ୍ ହେଇନି। So there some lapses percolated in the system and it has happened.
Sir, ଟ୍ରାକ୍ରେ କିଛି ପ୍ରୋବ୍ଲେମ?
ଶୁଣ, ଟ୍ରାକ୍ ହେଉଛି ଟ୍ରାକ୍ଟା ଯେଉଁ track means what? Permanent way, ଯେଉଁଟାକି ରେଲୱେରେ କ'ଣଟା ବା ରେଲୱେର କେତେଟା ବାହାରିବ, ଟ୍ରାକ୍ରେ ଗୋଟେ ଗେଜ୍ ଡିଫରେନ୍ସ ବାହାରିବ, ନହେଲେ ସୁପର ଏଲିଭେସନ୍ ବାହାରିବ, ନହେଲେ ସ୍ପ୍ରେଡ୍ ଗେଜ୍ ବାହାରିବ, 5 ଫିଟ୍ 6 ଇଞ୍ଚ ବଢ଼ିଯିବ, ଟ୍ରେନ୍ଟା ଭିତରେ ପଶିଯିବ। ଏ ଜିନିଷ ତ ହୁଇଲ୍ ଗୁଡ଼ାକ ଏଥିରେ। କିନ୍ତୁ ଟ୍ରାକ୍ର ନୁହେଁ, because track has no speed restriction, 130, 128, 130 kilometer speed now in East Coast Railway. ଯାହା ବି ହେଇଛି, ପଏଣ୍ଟ ଜୋନ୍ ହେଇଛି। ପଏଣ୍ଟ ଜୋନ୍ଟା ହେଉଛି ଟ୍ରାକ୍ ଟଙ୍ଗରେଲ ଅଛି, ପ୍ଲସ୍ ଇଲେକ୍ଟ୍ରୋନିକ୍ କନେକ୍ସନ୍ ଅଛି। ଯାହା ବି ହେଇଛି, ସେମାନେ ଇଲେକ୍ଟ୍ରୋନିକ୍ କନେକ୍ସନ୍ରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ତା ପାଇଁ ଆକ୍ସିଡେଣ୍ଟ ହେଇଛି।
ସାର୍, ଆମେ କହିପାରିବା ପ୍ୟାନେଲ ରୁମ୍, ରିଲେ ରୁମ୍ ଆଉ ଯେଉଁ ASM, ଯେଉଁ ତାଙ୍କର ଯେଉଁ ମେନ୍ ଦେଇଥିଲେ, ତାଙ୍କ ଭିତରେ ସମନ୍ୱୟର ଅଭାବ ବା କମ୍ୟୁନିକେସନ ଗ୍ୟାପ୍ ଯୋଗୁଁ ଏଭଳି ଘଟଣା ଘଟିଲା?
ଓ ୟେସ୍, କାହିଁକି ଯଦି ପ୍ୟାନେଲ ଯଦି କିଛି ଫେଲୁଅର୍ ହେଲା ମାନେ ସେଇଠି ସାଙ୍ଗେ ସାଙ୍ଗେ ଉଚିତ ହେଉଛି ଯେ ଟ୍ରେନ୍ଟାକୁ ବନ୍ଦ କରିଦେବା କଥା, ମୁଭମେଣ୍ଟଟାକୁ ବନ୍ଦ କରିଦେବା କଥା। ସେଥିପାଇଁ ଆମର ଯେଉଁ ବାରମ୍ବାର ମୁଁ କହୁଛି କି ଆମର ସିଷ୍ଟମ୍ ହେଉଛି, ଯଦି କିଛି ଇଭେନ୍ ଟ୍ରାକ୍ ମୁଁ ଚେଞ୍ଜ କରିଦେଲି କି ରୁଟ୍ ରିଲେ କିଛି Relay is a key only. କାହାକୁ ବାହାର କରିନେଲି, ସିଗ୍ନାଲ ଅନ୍ ହବ, ହବ ହିଁ ହବ। ସେଟା ଆମ ଅଦରୱାଇଜ ରେଲୱେ ଚାଲିବ ନାହିଁ। ଯଦି କହିଲା ଫେଲ୍ ହବ ଏନି ଟାଇମ୍, ରେଲୱେ ଚାଲିବ ନାହିଁ। ଆମ ସବୁ ଫେଲ୍ ସେଫ୍।
ସାର୍, ତାମାନେ ଷ୍ଟେସନ ମାଷ୍ଟର ୱାର୍କ ପ୍ରେସରରେ ଥିଲେ ବା ତାଙ୍କର ଟିକେ ମାନେ
It depend upon ଦେଖ, negligence, it is very very incriminating words you are using. Pressure plus ତାର lack of knowledge. ଆଜି କ'ଣ ଲାଗି ଆମର ମୁଁ ଆମେ ଯେତେବେଳେ 50 ବର୍ଷ ଆଗରୁ, 40 ବର୍ଷ ଆଗରୁ ଆକ୍ସିଡେଣ୍ଟ ଆହୁରି ବେଶୀ ହେଉଥିଲା, ଫେଲୁଅର୍ ବେଶୀ ହେଉଥିଲା। ଏବେ କିନ୍ତୁ ଇଲେକ୍ଟ୍ରିକ୍ ଦେଖନ୍ତୁ, ମେକାନିକାଲ ଲିଭର ଫ୍ରେମ୍ରେ diesel more efficient steam engine, electric more efficient diesel engine. Failure has come down. As a result, they develop some laxity. They have more reliance on the sophistication of the equipment and technology than themselves. Kintu railway has not accepted it from the day one. Railway not running now, it's a new thing. Railway always maintains କି best safety device is a careful man. ତ ଯୁଆଡ଼େ ଯିବେ ଆପଣ ଦେଖିବେ, ରେଲୱେରେ ଗୋଟେ ଲେଖା ହେଇଥିବ, "Best safety device a careful man."
Sir, ଏ ରିପୋର୍ଟ ଆସିଲା ପରେ ଏବେ ଆଉ କ'ଣ ହବ ଆଗକୁ?
ଆଗକୁ ନର୍ମାଲ କ'ଣ ହେବ ସେଠି? ସିଆର୍ଏସ୍ ଏନକ୍ୱାରିରେ ଗୋଟେ ଡିପାର୍ଟମେଣ୍ଟାଲ ଏନକ୍ୱାରି ହୁଏ, ତାଙ୍କୁ ଚାର୍ଜସିଟ୍ ଦିଆଯାଏ, ଯେମିତି ନର୍ମାଲ ଯେମିତି ହୁଏ, ମେଜର ପେନାଲ ଚାର୍ଜସିଟ୍ ହେବ। ସେ ତାପରେ ତାର ବି ସେମାନେ ପୋଲିସ ସୁଓମୋଟୋ ବି କେସ୍ କରିପାରିବ। ଆଉ ଲୋକଙ୍କର ବି ରାଇଟ୍ ଅଛି ଆଜ୍ ଏ ଡେମୋକ୍ରାଟିକ୍ କଣ୍ଟ୍ରି, ଯଦି କିଛି ତାକୁ ଭାବିଲା ଯେ I am unduly, unjustly implicated by CRS or by departmental proceeding, I was punished for no reason, he may go to judiciary. Judiciary open to everybody. So these are the thing, not that somebody made the question is intention. ଆମେ ଯେଉଁ କହୁଛୁ homicide, genocide, I have worked in ଏଇ ଜିନିଷଟା ଟିକେ ଆମର ଟିକେ we don't accept it because railways people are by nature committed. By nature ଆମେ ଏତେ ଦେଖନ୍ତୁ, 22,000 ଟ୍ରେନ୍ ଡେଲି ଚାଲୁଛି, 22,000। Appreciate the quantum magnitude of the running of train. ମନ ଆପଣଙ୍କୁ ଜଣା ନାହିଁ, 22,000 ଟ୍ରେନ୍ ଚାଲୁଛି, 13,000 coaching train, passenger train carrying train ଆଉ 9,000 goods train daily daily. 7500 station ଅଛି। ସେଥିରେ ବେଳେବେଳେ some lapses are taking place, but ଆମେ ଭାବୁଛୁ ଯେ ପୁରା ଜିରୋ ଆକ୍ସିଡେଣ୍ଟ ହେଇଯିବ, ଏଇଟା ଭାବିବା ବି ମୋତେ ଲାଗୁନି। ଏଇଟା ଏତେ ଆଇଡ଼ିଆଲ ସିଚୁଏସନ୍ ହେବ ନାହିଁ, but our job is to how to reduce the number of accident and the casualty.
ଯୋଉ କଲି ମୁଁ।
ଆମେ ଶୁଣୁଥିଲେ ରେଳବାଇର ପୂର୍ବତନ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପି.ସି. ମିଶ୍ରଙ୍କର ପ୍ରତିକ୍ରିୟା। ଏତେ ବଡ଼ ରେଲୱେ ନେଟୱାର୍କ ଭିତରେ ଆକ୍ସିଡେଣ୍ଟ ତ, ଦୁର୍ଘଟଣା ତ ଛୋଟମୋଟ ରହିବ। 7500 ଷ୍ଟେସନ, 22,000ରୁ ଅଧିକ ଟ୍ରେନ୍ ପ୍ରତିଦିନ ଚଳାଚଳ କରୁଛି, କିନ୍ତୁ ଏଠି ଯେଉଁ ଭୁଲ ତ୍ରୁଟି ରହିଯାଇଛି, ସିଗ୍ନାଲକୁ ବନ୍ଦ କରି ବା ରେଡ୍ ଲାଇଟ୍ ଦେଇ ଟ୍ରେନ୍କୁ ଅଟକା ଯାଇପାରିଥାନ୍ତା, କେଉଁ ନା କେଉଁଠି ମାନବୀୟ ତ୍ରୁଟି ରହିଛି। ସେ ସମ୍ପର୍କରେ ରିପୋର୍ଟରେ ଉଲ୍ଲେଖ ଥିବା ବା ତାକୁ ତର୍ଜମା କରିଲା ପରେ ସେ ମଧ୍ୟ ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି। ଆମେ ଶୁଣୁଥିଲେ ଶ୍ରୀଯୁକ୍ତ ପି.ସି. ମିଶ୍ରଙ୍କୁ।